ଯାଉଥିଲି ସିଆଡ଼କୁ, ଯେତେବେଳେ ମୁଁ ଆସିଲି ରାସ୍ତାରେ କେହି ନଥିଲା ଆଉ ରୋଷେଇବାଲା ନଥିଲା। ରୋଷେଇବାଲାକୁ ଯେତେବେଳେ ମୁଁ ଡାକିଲି, ସେ କେହି ଛଡ଼ା ଦେଉନଥିଲା। ଯେତେବେଳେ ମୁଁ ବିଲ୍ଡିଂ ଉପରେ ଆସିଲି, ଜଣଙ୍କର ଜୋତା ଥୁଆ ହେଇଛି ଉପରେ। ମୁଁ ଦେଖିକି ତଳକୁ ଅନାଇଲି। ଯେତେବେଳେ ତଳକୁ ଅନାଇଲି, ଜଣଙ୍କର ହାତ ଦେଖାଯାଉଛି। ସେତେବେଳେ ସେ ପାଖ ବିଲ୍ଡିଂର ପିଲାମାନଙ୍କୁ ଡାକି ଡାକି, ଆଉ ଆମ ପିଲା ସିଆଡ଼େ ବି କାମ କରୁଥିଲା, ସେ ପିଲା ବି ସେତେବେଳେ ଖାଇବା ପାଇଁ ଥିଲା, ସେ ପିଲା ବି ଆସୁଥିଲା। ସମସ୍ତେ ମିଶିକି ତାଙ୍କର ତିନି ଜଣ ଜଣଙ୍କୁ ଉଠେଇଛି।
ତିନି ଜଣ ଯାକ ମରିଯାଇଛନ୍ତି?
ତିନି ଜଣ ଡେଥ୍ ହେଇଛି।
ତା ଭିତରେ ପାଣି ଥିଲା?
ପାଣି ଅଛି, ଫୁଟେ 2 ଫୁଟ ପାଣି।
ଆଚ୍ଛା, ତମ କଣ୍ଟ୍ରାକ୍ଟର ତମ
ଯିଏ ଯୋଉ ବୁଝାବୁଝି କରିଥିଲା, ଯେ ପିଲାଟା ସହିତ ଡେଥ୍ ହେଇଛି, ସେ ମୋତେ ଆଣିଥିଲା। ତ ନାଁ ଶୁଣିଛି ଲକ୍ଷ୍ମଣ।
ଆଚ୍ଛା, ଏଇ କାମ କରୁଥିଲା?
ଏଠି ମାସେ ଖଣ୍ଡେ କାମ ହେଇଗଲା।
ଆଚ୍ଛା, ଏଇ ତିନି ଜଣ ଯାକ କ'ଣ କ'ଣ କରୁଥିଲେ ଏଠି?
ସେଇଠି ସଟରିଂ ଖୋଲୁଥିଲା।
ସଟରିଂ ଖୋଲୁଥିଲେ।
ଜଣେ ରୋଷେଇ କରୁଥିଲା ଆଉ 2 ଜଣ ସଟରିଂ ଖୋଲୁଥିଲା। ମାନେ 2 ଜଣ ମିସ୍ତ୍ରୀ ଥିଲେ।
2 ଜଣ ମିସ୍ତ୍ରୀ ଥିଲେ ଆଉ ଜଣେ
ରୋଷେଇ ଥିଲେ। ଘର ମାଲିକ ନା ମୁଁ ଟାଇଟଲ ଫାଇଟଲ କିଛି ଜାଣିନି, ଖାଲି ନାଁ ଶୁଣିଛି ଶ୍ରୀକାନ୍ତ। ଆମେ ଏଠି କାମ କରିଛି ମାସେ ଖଣ୍ଡେ ହେଇଯିବ। ମୁଁ କାଢିଥିଲି ଆଉ 2 ଜଣ ପିଲା, ସେ 2 ଜଣ ପିଲା ସେ ତାଙ୍କର ସାଙ୍ଗରେ।
କେମିତି ଡେଡ୍ ବଡି ଥିଲା? କେମିତି ଆପଣ ନେଇଛନ୍ତି?
ସବୁ ବୁଡ଼ିକି ଥିଲା।
ପାଣି ଭିତରେ ସବୁ ଥିଲେ?
ପାଣି ଭିତରେ ଥିଲେ।